ଭିଉଅର୍ସ, ନମସ୍କାର। ଭିନ୍ନ ଆମେ ଓଡ଼ିଆନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଇଁ କିଛି ପିଠାର ରେସିପି ନେଇ ଆସିଛୁ। ଆଗକୁ ରଜ ଆସୁଛି, ଆମେ କି କି ପିଠା ପ୍ରସ୍ତୁତ କରିବା କିଛି ରେସିପି ଆପଣମାନଙ୍କୁ ଦେଖାଉଛୁ। ମୁଁ ଆଜି ଜନ୍ତା ପୋଡ଼ ପିଠା ପ୍ରସ୍ତୁତ କରିବି ପ୍ରେସର କୁକରରେ। ମୋ ପାଖରେ ମୋ ପୁଅ ଅଛି, ସେ ବାହାରେ ଦୁଷ୍ଟ ହେଉଥିଲା, ମୁଁ ତାକୁ ପାଖରେ ଆଣି ବସେଇଛି। ସେ ମୋତେ ହେଲ୍ପ କରିବ କହିଛି। ପୁଅ ହେଲ୍ପ କରିବ? ଆସ।
ଜୀବନ।
ହଉ, କୁକରରେ କରିବା। କୁକରକୁ ସେ ଡରେ, ସେ ପାଇଁ କହୁଛି କୁକର ବସେଇଲେ ସେ ଡରିବ। ହଉ, ମୁଁ ଏବେ କୁକର ବସୁନି, ଏବେ କଡ଼େଇରେ କରିବା ହେଲା। ମୋ ପିଠା ପାଇଁ ସବୁ ସାମଗ୍ରୀ। ଏବେ ମୁଁ 2 କପ୍ ଏଥିରେ ପାଣି ଦେଇ ଦେଇଛି। ଏ କପ୍ରେ 2 କପ୍ ମୁଁ ପାଣି ଦେଇଛି। ସେ ଗରମ ହେଇ ଆସିଲାଣି, ସେଥିରେ ଆମେ ହାଫ୍ ସ୍ପୁନ୍ ଲୁଣ ଦେଇଦେବା। ଆଉ ଏଠି ମୁଁ ତେଜପତ୍ର ନେଇଛି, 2ଟି ତେଜପତ୍ର ଦେଇଦେଉଛି। ପାନମହୁରି କିଛି, ଏଠି ଭଜା ବାଦାମ କିଛି, ଆଉ ଖଣ୍ଡ ନଡ଼ିଆ ରଖିଛି, ତାକୁ ଦେଇଦେବା।
କେତେ ସମୟ ବାଜିବେ ମୁଁ?
ଟିକେ ଫୁଟି ଆସିଲେ ସେଥିରେ ଆମେ ଗୁଡ଼ଟାକୁ ଦେଇଦେବା।
ଫୁଲ ବୋଲ।
ଗୁଡ଼ ଦେଇକି ପିଠା କରିବା ନା। ଦେଖ କେମିତି ପିଠା ହେଉଛି। ମାମା କେମିତି ପିଠା ପ୍ରସ୍ତୁତ କରୁଛି ଦେଖ। ମାମା କ'ଣ ପକେଇଲା? ଗୁଡ଼ ପକେଇଦେଲା। ପାଣି ଏବେ ରେଡ୍ କଲର୍ ହେଇଗଲା। କୋଉ କଲର୍ ହେଲା? Red colour. ଆମ ଗୁଡ଼ ସବୁ ପକେଇଦେବା।
ଫୁଲ ସବୁ ପକେଇ ହ୍ୱାଇଟ୍ ହ୍ୱାଇଟ୍ ହେଇଥିବ।
ଏବେ ଆମେ ଚାଉଳ ପକେଇଲେ ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ। ଆମେ ଏଠି ଚାଉଳ ବାଟିକି ରଖିଛେ ନା, ମୁଁ 2 କପ୍ ଚାଉଳକୁ ବତୁରେଇ ଦେଇଥିଲି 4 ଘଣ୍ଟା, ତାକୁ ମୁଁ ବାଟି ଦେଇଛି ଅଳ୍ପ ପାଣି ଦେଇକି। ବର୍ତ୍ତମାନ ଆମର ଗୁଡ଼ ସବୁ ମେଲ୍ଟ ହେଇଗଲା। ଏବେ ଆମେ ବଟା ଚାଉଳକୁ ଦେଇଦେବା। ଆମେ ଚାଉଳକୁ ବଟାକୁ ଦେଉଥିବା, ଆମେ ଆଉ ଗୋଟେ ହାତରେ ଘାଣ୍ଟୁଥିବା, ଲଗାତାର ଘାଣ୍ଟିବା, ନହେଲେ ଚାଉଳ ଟିକେ ମୁଣ୍ଡା ହେଇଯିବ। ଏତେ ଟିକେ ବଟା ଲାଗିଥିଲା, ମୁଁ ଏତେ ଟିକେ ପାଣି ଦେଇକି ଧୋଇକି ଦେଇଦେବି। ବର୍ତ୍ତମାନ ଆମେ ଗ୍ୟାସକୁ ଫୁଲ୍ ଦେଇଦେବା, ତାକୁ ଏଭଳି ଭାବରେ ମିକ୍ସ କରୁଥିବା। ଦେଖନ୍ତୁ, ଆମର ଜନ୍ତୁଣି ଏବେ ଶୁଖି ଆସିଲାଣି ପାଣି ସବୁ। ଆଉ ଅଳ୍ପ ସମୟ ଆମେ ଜନ୍ତିବା। ଏବେ ଆମ ଜନ୍ତୁଣି ରେଡ଼ି ହେଇଗଲା।
ଆମେ
ମୁଁ ପ୍ରେସର କୁକରକୁ ଅଳ୍ପ ଗରମ କରିଦେଇଛି। ସେଥିରେ ଆମେ ଘିଅ ଲଗେଇଦେବା। ଚାରିପଟୁ ମୁଁ ଘିଅ ଲଗେଇ ଦେଉଛି, ଯାହାଦ୍ୱାରା କି ପିଠା ଆମର ବହୁତ ସହଜରେ ବାହାରି ଆସିବ। ଫ୍ରେଣ୍ଡସ୍, ମୁଁ ଏଥିରେ କଦଳୀ ପତ୍ର ଦେଇଦେଉଛି, ଯାହାଦ୍ୱାରା କି ପିଠା ଆମର ଜମା ପ୍ରେସର କୁକରରେ ଲାଗିବନି କି ପ୍ରେସର କୁକରରେ କିଛି ଦାଗ ହେବନି, ମାଜିବାକୁ କିଛି ଅସୁବିଧା ହେବନି। ଆମ ପିଠା ବହୁତ ସହଜରେ ବାହାରିଯିବ। ଏପରି ଭାବରେ ମୁଁ ଛୋଟ ଛୋଟ କରିକି କଦଳୀ ପତ୍ର ଦେଇଦେଉଛି। ଦେଖନ୍ତୁ, ଏବେ କଦଳୀ ପତ୍ର ଦେଇଦେଲି। ସେଥିରେ ତା ଉପରେ ଅଳ୍ପ କିଛି ଘିଅ ମାରିଦେବା। ଏବେ ଜନ୍ତୁଣୀକୁ ପ୍ରେସର କୁକରରେ ଦେଇଦେବା। ଅଳ୍ପ ଓଦା ହାତ ହେଇକି ଆମେ ଏମିତି ଦେଇଦେବା। ଜନ୍ତୁଣୀ ଏବେ ଗରମ ଅଛି, ହାତକୁ ଟିକେ ଟିକେ ପାଣିରେ ଓଦା କରିଦେଉଥିବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଲେୟର୍ ହେଇଗଲା। ତା ମଝିରେ ଆମେ ଏବେ ପୁର ଦେଇଦେବା। ଚାରିପଟ ଆମେ ମଝିରେ ପୁରା ପୁରକୁ ଦେଇଦେବା। କିନ୍ତୁ ପୁରା ସବୁ ଚାରିପଟ ପୁର ହେଇଗଲା। ତା ଉପରେ ଆମେ ପୁଣି ଜନ୍ତୁଣୀକୁ ଦେବା।
ପୁର ମଝିରେ ରହିବ। ଏପରି ଭାବରେ ଆମେ ଚାରିପଟେ ସବୁ ଜନ୍ତୁଣି ଦେଇଦେବା। ସବୁ ଜନ୍ତୁଣି ମୁଁ ଏବେ ଦେଇଦେଇଛି। ତାପରେ କିଛି ଖଣ୍ଡ ନଡ଼ିଆ, କାଜୁ, କିସମିସକୁ ଆମେ ସଜେଇଦେବା। ଦେଖନ୍ତୁ, ଏପରି ଭାବରେ ମୁଁ ସଜେଇ ଦେଇଛି। ଏବେ ଆମେ କୁକରକୁ ଗ୍ୟାସରେ ବସେଇଦେବା। ଗ୍ୟାସକୁ ସିମ୍ ରଖିବା। କୁକର ସିଟି ଆଉ ରବର ଆମେ କାଢ଼ିଦେବା। ଗ୍ୟାସରେ ଆମେ 40 ମିନିଟ୍ ପିଠାକୁ ବସେଇଦେବା, ତାପରେ ଚେକ୍ କରିବା। ପୁଅ ପିଠା ଦେଖିକି ବୋର୍ ହେଇଗଲା, ଆସିକି ଏବେ ସାଇକେଲ ଚଲାଉଛି। କହିଲା, ମୁଁ ଆଉ ବସିବିନି, ଯାଉଛି ସାଇକେଲ ଚଲେଇବି। ଆସିକି ଏଇଠି ଘରେ ସାଇକେଲ ଚଲାଉଛି। ବର୍ତ୍ତମାନ 40 ମିନିଟ୍ ହେଇଗଲାଣି। ମୁଁ ଏବେ ଦେଖୁଛି। ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ ପିଠାକୁ ଦେଖିବା, ଚେକ୍ କରିବା। ଟୁଥପିକ୍ ଯଦି ଆରାମସେ ବାହାରି ଯାଉଛି, ତାହେଲେ ଜାଣିବା ଆମ ପିଠା ପ୍ରସ୍ତୁତ ହୋଇଯାଇଛି। ଏବେ ଟୁଥପିକ୍ ଭଲରେ ବାହାରି ଯାଉଛି। ଦେଖନ୍ତୁ, ଆମ ପିଠା ଏବେ ହେଇଗଲାଣି। ମୁଁ ସାଇଡ଼ରୁ ଗୋଟେ ଛୁରୀରେ ଏପରି ଭାବରେ ବାହାର କରିଦେଉଛି। ତାପରେ ଗୋଟେ ପ୍ଲେଟ୍ରେ ଆମେ ଓଲଟେଇ ଦେବା ପିଠାକୁ। ଦେଖନ୍ତୁ, ମୁଁ କୁକରକୁ ଓଲଟେଇ ଦେଲି। ଦେଖନ୍ତୁ, କୁକରରେ ଜମା ବି ଲାଗିନି, ଆମ ପିଠା ପୁରା ଆରାମସେ ବାହାରିଗଲା। କଦଳୀ ପତ୍ର ଦେବା ଦ୍ୱାରା ଆମ କୁକରରେ ଜମା ବି ଲାଗିବନି। ଆମର ପିଠା ଭଲରେ ପୋଡ଼ି ହେଇଯାଇଛି। ଆମ ଜନ୍ତା ପୋଡ଼ ପିଠା ଏବେ ପ୍ରସ୍ତୁତ ହୋଇଗଲା। ଥଣ୍ଡା ହେଲେ ଆମେ ତାକୁ କାଟିବା। ହେଇଯାଇଛି। କେମିତି ପିଠା କାଟିବ ବୋଲି ବ୍ୟସ୍ତ। କାଟିବ। ଜୋରେ କାଟିପାରିବ।
ମୁଁ ଖାଇବି ନା ଲାଗୁ।
ଟିକେ ଖାଇବ। ୟମି ଲାଗିବ ନା?
ସରିଗଲାଣି।
ମୁଁ ଏପରି ଭାବରେ ଜନ୍ତା ପୋଡ଼ ପିଠା ପ୍ରସ୍ତୁତ କରିଛି। ଆପଣମାନେ ଏହିପରି ଭାବରେ ରଜରେ ପ୍ରସ୍ତୁତ କରନ୍ତୁ। ଫ୍ରେଣ୍ଡସ୍, ମୋ ଜନ୍ତା ପୋଡ଼ ପିଠା ରେସିପି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।